ତେଣୁ ଏଇଭଳି ଭାବରେ ଭ୍ରାତା କିମ୍ବା ସମସ୍ତ ପରିବାର ଏବଂ ବନ୍ଧୁଙ୍କୁ ମଧ୍ୟ ହତ୍ୟା କରିବାରେ ପଛେଇ ନାହାନ୍ତି। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, କାରଣ ଅସୁର ସ୍ୱଭାବ ସମ୍ପନ୍ନ ବ୍ୟକ୍ତିମାନେ ସେମାନଙ୍କର କୁଟିଳ ଉଦ୍ଦେଶ୍ୟ ଚରିତାର୍ଥ କରିବା ନିମିତ୍ତ ଯେକୌଣସି ଲୋକକୁ ସେମାନେ ବଦ୍ଧ କରିପାରନ୍ତି। ଏଥିରେ ଭାବିବାର କିଛି ନାହିଁ, ସନ୍ଦେହ କରିବାର ବି କିଛି ନାହିଁ। ତ ଶ୍ରୀ ନାରଦଜୀଙ୍କ ଦୟାରୁ କଂସ ତାର ପୂର୍ବଜନ୍ମ କଥା ଜାଣିଥିଲା। ସେ ଜାଣିଲା ଯେ ପୂର୍ବଜନ୍ମରେ ସେ କାଳନେମି ନାମକ ଏକ ଅସୁର ଥିଲା ଏବଂ ବିଷ୍ଣୁଙ୍କ ଦ୍ୱାରା ହତ ହୋଇଥିଲା। ଭୋଜ ବଂଶରେ ଜନ୍ମ ହୋଇ ସେ ଯଦୁବଂଶର ପରମ ଶତ୍ରୁ ହେବାକୁ ସ୍ଥିର କଲା, କାରଣ କୃଷ୍ଣ ସେ ବଂଶରେ ଜନ୍ମ ହେବାକୁ ଯାଉଥିଲେ ଏବଂ ଯେପରି ସେ ପୂର୍ବ ଜନ୍ମରେ ବିଷ୍ଣୁଙ୍କ ଦ୍ୱାରା ନିହତ ହୋଇଥିଲା, ଠିକ୍ ସେହିପରି ଏ ଜନ୍ମରେ ଶ୍ରୀକୃଷ୍ଣଙ୍କ ଦ୍ୱାରା ନିହତ ହେବ। ଏଥିପାଇଁ ସେ ଅତ୍ୟନ୍ତ ଭୀତତ୍ରସ୍ତ ହୋଇପଡ଼ିଥିଲା। ତ ପ୍ରଥମେ ସେ ତାର ପିତା ଉଗ୍ରସେନକୁ ବନ୍ଦୀ କଲା, କାରଣ ଯଦୁ, ଭୋଜ ଏବଂ ଅନ୍ଧକ ବଂଶର ସେ ପ୍ରଧାନ ରାଜା ଥିଲେ ଏବଂ ସେ କିଏ କଂସ ମଧ୍ୟ ବସୁଦେବଙ୍କ ପିତା ସୁରସେନଙ୍କ ରାଜ୍ୟକୁ ଅଧିକାର କଲା। ସେ ନିଜକୁ ଏ ସମସ୍ତ ରାଜ୍ୟର ରାଜା ବୋଲି ଘୋଷଣା କରିଦେଲା। ଜୟ ଗୁରୁଦେବ, ରାଧେ। ଆନନ୍ଦ କନ୍ଦ ଶ୍ରୀକୃଷ୍ଣ ଭଗବାନ କେ ଜୟ। ରାଧେ ରାଧେ।